ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କରୋନା କଟକଣାରେ ଚାଲିଛି ମା ମଙ୍ଗଳାଙ୍କ ପ୍ରଥମ ପାଳି ଯାତ୍ରା। ଉପକାର ଫାଉଣ୍ଡେସନ ପକ୍ଷରୁ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ। ଏବେ ଦେଖିବା ସଂକ୍ଷିପ୍ତରେ ମୁଖ୍ୟ ଖବର। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଚୈତ୍ର ମାସର ପ୍ରଥମ ପାଳି ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ମହିଳାଙ୍କ ଦ୍ୱାରା ଚାଲିଥିବା ପନ୍ଥେଇ ଓଷା ବି ଆରମ୍ଭ ହୋଇଛି। ପ୍ରସିଦ୍ଧ ଝାମୁଯାତ୍ରାରେ ଲକ୍ଷାଧିକ ଭକ୍ତ ଆଗମନକୁ ଦୃଷ୍ଟି ରଖି କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବାରୁ ଚଳିତ ବର୍ଷ ମଧ୍ୟ କଟକଣା କରାଯାଇଛି। ଧୂପ ଦୀପ ନୈବେଦ୍ୟ ସହ ଆଧ୍ୟାତ୍ମିକ ପରିବେଶରେ ଆରମ୍ଭ ହୋଇଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରଥମ ପାଳି ଯାତ୍ରାରେ ମାଙ୍କ ନେତ୍ର ଉତ୍ସବ ଆରମ୍ଭ ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ପୁରୁଣା ଧ୍ୱଜାକୁ ଓହ୍ଲାଯାଇ ନୂଆ ନେତକୁ ମନ୍ଦିରର ଚୂଡ଼ାରେ ବନ୍ଧାଯାଇଛି। ଏଥିପାଇଁ ମାଙ୍କ ନେତକୁ ସେବାୟତମାନେ ସାତ ଘେରା ମନ୍ଦିର ପରିକ୍ରମା କରାଇଥିଲେ। ଏହା ସହ ରଙ୍ଗ ଖେଳ ଓ ଲଉଡ଼ି ଖେଳ ଅନୁଷ୍ଠିତ ହୁଏ।
ତାପସ ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ, ସେବକ ନିଜର ଆଡ଼ଭାଇଜର। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏହି ମଙ୍ଗଳବାରରେ ଓଡ଼ିଶାର ମାତୃଭକ୍ତମାନେ ସମସ୍ତେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏ କୋଭିଡ଼ର ଦ୍ୱିତୀୟ ଲହରୀ ଯେଉଁ ଜାରି ହେଇଛି, ଏହାଦ୍ୱାରା କି ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକାଲ ପ୍ରଶାସନ, ମାନ ଆମର ତହସିଲଦାର କାକଟପୁର ମା ମଙ୍ଗଳା ମନ୍ଦିରରେ ଜାରି କରିଛନ୍ତି ଯେ କୌଣସି ଭକ୍ତ ମନ୍ଦିରକୁ ଆସିପାରିବେନି ଦର୍ଶନ ପାଇଁ ଏବଂ ପୋଲିସ ପ୍ରଶାସନ ଏଠି ସଜାଗ ଅଛି। କିନ୍ତୁ ଏହା ସତ୍ତ୍ୱେ ବି ମାଆଙ୍କର ଯେଉଁ କୋଠ ନୀତି, ମାଆଙ୍କର ମାର୍ଜନା ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ନୀତି ଆଉ ସକାଳ ଧୂପ, ମାଆଙ୍କ ନୀତିକାନ୍ତି ସବୁ ସୁଚାରୁ ରୂପେ ଚାଲିଛି। ଗୋଟିଏ ନୀତିକାନ୍ତି ମାଆଙ୍କର ପ୍ରଶାସନ ଦ୍ୱାରା ଯାଇକି ହେଇନି, ଯାଇକି ମାଆଙ୍କର ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି ସେମାନଙ୍କର ମାର୍ଜନା କରାଯାଏ। ଚୈତ୍ର ମାସରେ, ଆଶ୍ୱିନ ମାସରେ ସେଇଟା ମାର୍ଜନା କରାଯାଏ, ଯେଉଁ ମାର୍ଜନାଟି ଆଜି ମନ୍ଦିର ପ୍ରଶାସନ ଦ୍ୱାରା ହେଇନାହିଁ ଏବଂ ନୂତନ ଘେର ବସ୍ତ୍ର ପରିଧାନ କରିଥାନ୍ତି, ସେଇ ନୀତିଟି ଖଣ୍ଡନ କରାଯାଇଛି ଏବଂ ଅନ୍ୟ ସବୁ ନୀତି ମାଆଙ୍କର ସୁଚାରୁ ରୂପେ ସେବାୟତମାନେ କରୁଛନ୍ତି।
ଉତ୍ସବ, ନେତ୍ର ଉତ୍ସବ ନା କ'ଣ?
ଏବଂ ମାଆଙ୍କର ଏଇ ପ୍ରଥମ ପାଳିରେ ମାଆଙ୍କର ନେତ ବାନା ଚଢ଼ିଥାଏ, ନୂତନ ବାନା ଚଢ଼ିଥାଏ ନେତ। ଏହାକୁ ଆମର ବେହେରା ସମ୍ପ୍ରଦାୟ ଲଉଡ଼ି ଖେଳ ହେଇଥାଏ ଏବଂ ମାଆଙ୍କ ନୀତିକାନ୍ତି ଏବଂ ମନ୍ଦିର ପରିକ୍ରମା ହେଇଥାଏ ତିନିଥର ସେବାୟତମାନେ। ଏହା 1ରୁ 2ଟା ଭିତରେ କାର୍ଯ୍ୟକ୍ରମ ମାଆଙ୍କର ନୀତିକାନ୍ତି ହେବ।
କିନ୍ତୁ କରୋନା କଟକଣା ଥିବାରୁ 144 ଧାରା ଜାରି ହୋଇଥିଲା ଓ ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ଦୁଃଖ ଜର୍ଜରିତ ହୋଇ ଘରକୁ ଫେରିଛନ୍ତି।
ହଁ, କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କରିପାରୁନ?
ବହୁତ ରାତିରୁ ଆସୁଛୁ ଦର୍ଶନ କରିବା ପାଇଁ, କିନ୍ତୁ ଦେଖିପାରୁନୁ। ଟିକେ ଦୁଃଖିତ ଲାଗୁଛି। ମାଆଙ୍କ ପାଖକୁ ଆସୁଛୁ, ଦେଖିପାରୁନୁ। ବହୁତ ଲୋକ ଆସୁଛନ୍ତି, କିନ୍ତୁ ଠାକୁରଙ୍କୁ ଦେଖିପାରୁନାହାନ୍ତି। ଦୁଃଖିତ ଲାଗୁଛି। ଭକ୍ତମାନେ ଆସୁଛନ୍ତି ଠାକୁରଙ୍କୁ ଦୁଃଖ ଜଣାଇବା ପାଇଁ, କିନ୍ତୁ ଟିକେ ମାଆଙ୍କୁ ଦେଖିବା ପାଇଁ ଡେରି ହେଉଛି, ସେଥିପାଇଁ ଦୁଃଖ ଲାଗୁଛି ଟିକେ ଆଉ।
ନା କ'ଣ କୁହନ୍ତୁ, କ'ଣ?
ଆଉ ପ୍ରଥମ ପାଳି ଦର୍ଶନ କରି ବହୁତ ଦୁଃଖିତ ହେଲି। ଆସିଲ ମୋତେ ମାଆକୁ ଦର୍ଶନ କରିପାରିଲିନି ଆଉ।
କଟକ ଜିଲ୍ଲା ମହାଙ୍ଗା ବ୍ଲକର ଦୋବନ୍ଦିଆ ଗାଁରେ ଉପକାର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସାଂସ୍କୃତିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଦୁଷ୍ମନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅଖିଳେଶ ମହାନ୍ତି ଯୋଗଦେଇ କଳା, ସାହିତ୍ୟ ଓ ସଂସ୍କୃତିର ପୀଠ ମାହାଙ୍ଗାର କୀର୍ତ୍ତିରାଜି ବିଶ୍ୱରେ ଅନନ୍ୟ ବୋଲି କହିଥିଲେ। ବିଶିଷ୍ଟ ଶିଳ୍ପୀ ନିରାକାର ମହାରଣାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତେବେ ରାଜ୍ୟ ଓ ରାଜ୍ୟ ବାହାରେ ନିଜ ମୂର୍ତ୍ତିକଳା ପାଇଁ ପ୍ରଶଂସିତ ଏହି ଯୁବ ଶିଳ୍ପୀ କରୋନା ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ପ୍ରଦାନ କରି ମାନବିକତାର ପରିଚୟ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଭାତ ସଳିତ ମହାନ୍ତି, ବିଜୟ ଜେନା ଏବଂ ସୁଜାତା ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ଦୋବନ୍ଦିଆ ଗ୍ରାମର ଚାରି ଜଣ ଗରିବ ନାବାଳିକା ଝିଅଙ୍କୁ ସୁକନ୍ୟା ଯୋଜନାରେ ପାସବୁକ୍ ଯୋଗାଇ ଦିଆଯିବା ଦେଖିବାକୁ ମିଳିଥିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ସହ ଉପେନ୍ଦ୍ର ଓ ମହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।